ଆସନ୍ତାକାଲି ରାଜ୍ୟରେ କୋଭିଡ ଟିକାକରଣର ଡ୍ରାଏ ରନ୍ ହେବ। ପ୍ରକୃତ ଟିକା ଆସିବା ପରେ ଲୋକଙ୍କୁ କେମିତି ସୁରୁଖୁରୁରେ ଟିକା ଦିଆଯିବ, ତାର ପୂର୍ବାଭ୍ୟାସ କରାଯିବ। ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଏହା ଆଗରୁ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସହିତ କୋଭିଡ ଟିକାକରଣ ନେଇ ଆଲୋଚନା କରିଥିଲେ। ଟିକାକରଣ ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଡିଏମ୍ଇଟି କହିଛନ୍ତି। ପୂର୍ବରୁ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜରାଟ ଏବଂ ଆସାମରେ କୋଭିଡ ଟିକାର ଡ୍ରାଏ ରନ୍ କରାଯାଇଛି। ଆସନ୍ତାକାଲିଠାରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଟିକାର ଟିକାକରଣର ଏକ ଡମି ରିହର୍ସାଲ କହିପାରିବା ବା ଯାହାକୁ ଡ୍ରାଏ ରନ୍ ଆସନ୍ତାକାଲି ହେବ।
ଡ୍ରାଇ ରନ୍ଟା ମାନେ that is a mock drill, ଯେଉଁଟା ପ୍ରୋସେସଟା ଯେଉଁଟା ମାନେ ଆମ ପାଖକୁ ଯେତେବେଳେ କମ୍ପାନୀ ମାନେ ସପ୍ଲାଇ କରିଦେବେ ବା କରିବେ, ସେମାନେ ଆମ ପାଖରେ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନଙ୍କୁ କେମିତି ସୁଚାରୁ ରୂପରେ ଭ୍ୟାକ୍ସିନେସନ୍ କରାଯିବ, ସେଇ ଜିନିଷଟା କରାଯିବ, ତଦାରଖ କରିବ।
ଆସନ୍ତାକାଲି ଓଡ଼ିଶା ସାରା
ଏଇଟା କେବଳ ଓଡ଼ିଶା ନୁହଁ, ପ୍ରଥମ ସ୍ତରରେ ତ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ନିର୍ଦ୍ଦେଶରେ ଚାରୋଟି ରାଜ୍ୟରେ ହୋଇଥିଲା, ତାପରେ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ ଏଇଟା ହେବ, ଆଉ ଓଡ଼ିଶା ବି ସେଥିରୁ ଗୋଟିଏ।
ଟାର୍ଗେଟ ସାର୍ ବର୍ତ୍ତମାନ ସୁଦ୍ଧା କେତେ ହେଲାଣି?
ବର୍ତ୍ତମାନ 3,70,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମାନେ ପଞ୍ଜୀକୃତ ହେଇସାରିଛନ୍ତି।
ଟିକାକରଣର ଡ୍ରାଏ ରନ୍କୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ବା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଇ ଭେଙ୍କଟ ରାଓ, ଯିଏକି କୋଭାକ୍ସିନ୍ ପରୀକ୍ଷଣର ମୁଖ୍ୟ ଅଛନ୍ତି। ସ୍ୱାଗତ କରିବି ଡକ୍ଟର ରାଓ। ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ଡ୍ରାଏ ରନ୍ କରାଯିବ ତାର ପ୍ରଥମ ପ୍ରକ୍ରିୟାକରଣ କିପରି ହେବ ସାର୍? ପ୍ରଥମ ତ ଯେପରି ଟିକାକରଣ ଦେବା ପାଇଁ ସିରିଞ୍ଜ ଆସେ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବା ଯାହା ଦେହରେ ଟିକା ଦିଆଯିବ ସେଭଳି ଭାବରେ ସମସ୍ତ ପ୍ରସ୍ତୁତି ହେବ ନା ଏଥି ଟିକାକରଣର ପ୍ରକ୍ରିୟା ଏବଂ ଡ୍ରାଏ ରନ୍ ଭିତରେ କିଛି ପାର୍ଥକ୍ୟ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନେସନ ଦିଆଯାଉଛି, ଆମର ଗୋଟେ ବହୁତ ବଡ଼ ମୁଖ୍ୟ ଚିନ୍ତାଧାରା ଥାଉଛି ଯେ ଭ୍ୟାକ୍ସିନ ଦ୍ୱାରା କୌଣସି ଲୋକଙ୍କର କୌଣସି କିଛି କ୍ଷତି ନ ହଉ। କାରଣ ଭ୍ୟାକ୍ସିନ ହଉଛି ଗୋଟେ ଜିନିଷ କି ଯୋଉଟା କି ରୋଗ ଏଡ଼େଇବା ପାଇଁ ଆମେ ଚେଷ୍ଟା କରୁଛୁ, ରୋଗ କମେଇବା ପାଇଁ ନୁହଁ। ହେଲେ ଯେତେବେଳେ ଆମେ ଭ୍ୟାକ୍ସିନ ଦଉଛୁ, ଯେହେତୁ ଭ୍ୟାକ୍ସିନ ଗୋଟେ କୋଲ୍ଡ ଚେନ୍ରେ ଟ୍ରାନ୍ସଫର ହେଇକି ଆସୁଛି, କଣ୍ଟିନ୍ୟୁଅସଲି ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବା ଦରକାର ଅନ୍ଟିଲ୍ ଦ ଫାଇନାଲ, ମାନେ ପ୍ରଡକ୍ସନ ସାଇଟ୍ରୁ ଆରମ୍ଭ କରିକିରି ଯେତେବେଳେ ବେନିଫିସିଆରୀ ପାଉଛନ୍ତି। ହେଲେ ଯେତେବେଳେ ବେନିଫିସିଆରୀଙ୍କୁ ଯେତେବେଳେ ଭ୍ୟାକ୍ସିନଟା ଦେଉଛନ୍ତି, ଟେମ୍ପରେଚରଟା ସେଇ ସମୟର ବି 2 to 8 degree ପାଇଁ ବୋଲିକିରି ଯେତେ ସବୁ ଆମର କୋଲ୍ଡ ଚେନ୍ର ଇକ୍ୱିପମେଣ୍ଟ ଅଛି ସବୁ ଯାକ ଆକ୍ଟିଭେଟ୍ କରାଯାଏ। ମାନେ ଗୋଟେ ୱାକ୍ ଇନ୍ କୁଲରଠୁ ଆରମ୍ଭ କରିକିରି ଗୋଟେ ଡେ କ୍ୟାରିୟର ବୋଲି ଯୋଉଟା କୁହାଯାଉଛି, ସେ ସବୁ ଯାକୁ ଆକ୍ଟିଭେଟ୍ କରାଯାଏ। ଏଇ ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରିବା ପାଇଁ ଅନେକ ଗୁଡେ ଲୋକ ଏଥିରେ ଇନଭଲ୍ଭ ଥାଆନ୍ତି। ଷ୍ଟାର୍ଟିଂ ଫ୍ରମ୍ ଦ ଆମର ଷ୍ଟେଟ୍ ଲେଭେଲରେ କହିଲେ ଆମର ଭାରତ ଓଡ଼ିଶା ସରକାରଙ୍କର ଯେମିତି ଡିଏମ୍ଇଟିଙ୍କଠୁ ଆରମ୍ଭ କରିକିରି ଗୋଟେ ଆଶା ଅଙ୍ଗନବାଦୀ ୱାର୍କର ପର୍ଯ୍ୟନ୍ତ ଥାଆନ୍ତି। ଯେତେବେଳେ ଏତେ ଲୋକ ଇନଭଲ୍ଭ ଥାଆନ୍ତି, it is a big management challenge. ସେଥିପାଇଁ ଆମେ ଆକ୍ଚୁଆଲ ରନ୍ ପୂର୍ବରୁ, ମାନେ ଆକ୍ଚୁଆଲ ଭ୍ୟାକ୍ସିନେସନ ପୂର୍ବରୁ ଗୋଟେ ଡ୍ରାଇ ରନ୍ ପାଇଁ ବୋଲିକିରି ମକ୍ ଟେଷ୍ଟିଂ କରାଯାଉଛି।
ଡାକ୍ତର ରାଓ, କହିପାରିବା କି କୋଉଠି ନା କୋଉଠି ଯେତେବେଳେ ଡ୍ରାଏ ରନ୍ କରାହୁଏ ଏବଂ ଟିକାକରଣ ହେବ, ଇଏ ଗୋଟେ କୋଉଠି ନା କୋଉଠି ମାନେ ତା ପାଇଁ ସହଜ ହେଇଯିବ ଯେ ଯେତେବେଳେ ଟିକା ଆସିଯିବ ଏବଂ ଆମେ ତୁରନ୍ତ ତାକୁ ବାଣ୍ଟି ପାରିବା ଲୋକଙ୍କ ପାଖରେ?
ନିଶ୍ଚୟ, ନିଶ୍ଚୟ। କାରଣ ଡ୍ରାଇ ରନ୍ରେ actually this is nothing but a pilot testing. Pilot testing ଯେତେବେଳେ ସକ୍ସେସଫୁଲ ହବ, ତାପରେ କାରଣ ପାଇଲଟରେ ଯଦି କୌଣସି ଅସୁବିଧା ସମ୍ମୁଖୀନ ହଉଛନ୍ତି, ସେଇଟା ଆମେ କରେକ୍ସନ କରିପାରିବା। କିନ୍ତୁ ଆକ୍ଚୁଆଲ ରନ୍ କରିବା ପୂର୍ବରୁ ଯଦି ପାଇଲଟ ଟେଷ୍ଟିଂ ନ କରାଯାଇଥିବ, ତାହେଲେ କିଛି ଅସୁବିଧା ଥିଲେ ତାର ସମ୍ମୁଖୀନ ହେଇପାରିବା ନାହିଁ। ସେଥିପାଇଁ ବୋଲିକିରି
ଡାକ୍ତର ରାଓ, ଆଉ ଗୋଟେ ପ୍ରଶ୍ନ ଆସୁଛି, ସରଳି ଭାଷାରେ ଯଦି ଆମେ ବୁଝିବା ଡ୍ରାଏ ରନ୍ ପ୍ରକ୍ରିୟାକରଣଟା କିପରି ହୁଏ? ଶୀତଳୀକରଣ ଆପଣ ଯେଉଁ କହିଲେ, ଆସିଲା ପରେ କୌଣସି ବି ଭ୍ୟାକ୍ସିନକୁ ରଖାଯିବ, ପରବର୍ତ୍ତୀର ତାର ଷ୍ଟେପ୍ କ'ଣ ହୋଇଥାଏ? କିଛି ତ ସୋପାନ ଦେଇକି ସେ ଗତି କରିଥାଏ ବା ସୋପାନ କିଛିଟା ଥାଏ ଯାହାକୁ ଅନୁସରଣ କରାଯିବ, ଏସ୍ଓପି?
ହଁ, ଏସ୍ଓପି ଗୁଡ଼ା ତ ଆମର ଓଡ଼ିଶା ସରକାରଙ୍କର, ମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ ସବୁ ଡାଇରେକ୍ସନ ଦିଆଯାଇଛି, ଆମର ଗୋଟେ ବହୁତ ବଡ଼ ମାନୁଆଲ ଗୋଟେ ତିଆରି ହେଇଛି। ସେ ମାନୁଆଲଟା ରେଡି ହେଇଗଲାଣି, ସେଟା ଡିଷ୍ଟ୍ରିବ୍ୟୁଟେଡ ହେଇଯାଇଛି। କେମିତି ଗୋଟେ ଭ୍ୟାକ୍ସିନେସନ ସାଇଟ୍ ରହିବ, ତାଙ୍କର କେତେ ଜଣ ଭ୍ୟାକ୍ସିନେସନ ଇନଚାର୍ଜ ଅଫିସର୍ସ ରହିବେ, କେତେ ଜଣ ଡିଷ୍ଟ୍ରିବ୍ୟୁଟ କରିବେ, କୋଉମାନେ ଭ୍ୟାକ୍ସିନ ଦେବେ, କୋଉମାନେ ଅବଜରଭେସନ କରିବେ, ଏ ସବୁ ଜିନିଷ ଗୋଟେ ଗାଇଡଲାଇନ ଏସ୍ଓପି ଅଲରେଡି ଆସିଯାଇଛି।
ଓକେ, ଡକ୍ଟର ରାଓ, କେତେ ସମ୍ଭାବନା ଅଛି? କାରଣ ଡ୍ରାଏ ରନ୍ ହେଉଛି, ଆଉ କିଛି ଦିନ ପରେ ମଧ୍ୟ ଦୁଇ ଦୁଇଟି ଟୀକା ବର୍ତ୍ତମାନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଅପେକ୍ଷାରେ ରହିଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଅନୁମାନ କ'ଣ କରୁଛନ୍ତି, ଆଉ କେତେ ଦିନର ଅପେକ୍ଷା ଏବଂ ଟୀକାକରଣ ପାଇଁ ଆରମ୍ଭ ହେବ?
ଦେଖନ୍ତୁ, ଏଇଟା ଅନୁମାନର ତ ଆମର ଡେ କହିବାଟା ତ ଭାରି ଡିଫିକଲ୍ଟ, କାରଣ ଡିସିଜିଆଇଙ୍କ ଦ୍ୱାରା ଏହାର ଅନୁମୋଦନ ପାଇବା ଦରକାର। ଡିସିଜିଆଇ ବର୍ତ୍ତମାନ ବି କହିଛନ୍ତି ଯେ ଆଉ କେତୋଟି ଇନଫର୍ମେସନ, ତଥ୍ୟ ଯୋଉଟା କି ତାଙ୍କ ପାଖରେ ପହଞ୍ଚିନି, ସେଇଟା ପହଞ୍ଚିବା ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ।
ଏଥିମଧ୍ୟରେ ବର୍ତ୍ତମାନ କୋଭାକ୍ସିନ୍ ଯେମିତି ଟ୍ରାଏଲ ଚାଲିଛି, ତାର ଏଣ୍ଡ ଷ୍ଟେଜକୁ ଆସିଗଲାଣି।
ଆଜ୍ଞା।
ଯୋଉ 25,800 ଲୋକ ରିକ୍ରୁଟମେଣ୍ଟ ହେବା କଥା, ଅଲମୋଷ୍ଟ ମାନେ ବହୁତ ପାଖାପାଖି ହେଇଗଲାଣି। ଆଉ ସପ୍ତାହେ 8 ଦିନ ଭିତରେ ଆମର ଟୋଟାଲ ରିକ୍ରୁଟମେଣ୍ଟଟା ବି କମ୍ପ୍ଲିଟ୍ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଇ ଭେଙ୍କଟ ରାଓ, କୋଭାକ୍ସିନ୍ ପରୀକ୍ଷଣର ମୁଖ୍ୟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ କୋଭିଡ ଟିକାକରଣର ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି, ସେ ନେଇ ଆମକୁ ପୁରା ତଥ୍ୟ ଦେଉଥିଲେ କି ପ୍ରକ୍ରିୟା କିଭଳି ରହିବ।